ଓଡ଼ିଆ ଜାତିର ବୀରତ୍ୱର କାହାଣୀ ତଥା ପାଇକ ବିଦ୍ରୋହ ଉପରେ ପର୍ଯ୍ୟବେସିତ ବିଦ୍ରୋହୀ ଧାରାବାହିକର ସ୍ପେଶାଲ ସ୍କ୍ରିନିଂ କରାଯାଇଛି। ନୂଆଦିଲ୍ଲୀ ଫିଲ୍ମ ଡିଭିଜନରେ ହୋଇଥିବା ଏହାର ସ୍ପେଶାଲ ସ୍କ୍ରିନିଂରେ ଯୋଗ ଦେଇଥିଲେ ବହୁ ବିଶିଷ୍ଟ ଅତିଥି। ପାଇକ ବିଦ୍ରୋହରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱ ଏବଂ ଅନ୍ୟ ସଂଗ୍ରାମୀମାନଙ୍କର ଇଂରେଜ ଶାସନ ବିରୁଦ୍ଧରେ ସଂଗ୍ରାମକୁ ଟିଭି ପରଦାରେ ଧାରାବାହିକ ବିଦ୍ରୋହୀରେ ଦର୍ଶାଯାଇଛି। ସ୍ପେଶାଲ ସ୍କ୍ରିନିଂ କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତାଙ୍କ ସାଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର, ଗଜେନ୍ଦ୍ର ସିଂ ଶେଖାୱତ, ବିଶ୍ୱେଶ୍ୱର ଟୁଡୁ, ବି ମୁରଲୀଧରନ, ରାଷ୍ଟ୍ରୀୟ ବିଜେପି ଉପସଭାପତି ବୈଜୟନ୍ତ ପଣ୍ଡା, ସାଂସଦ ସୁରେଶ ପୂଜାରୀ, ଅପରାଜିତା ଷଡ଼ଙ୍ଗୀ, ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ, ଜାତୀୟ ବିଜେପି ମୁଖପାତ୍ର ସମ୍ବିତ ପାତ୍ର, ବିଜେଡି ସାଂସଦ ଭର୍ତ୍ତୃହରି ମହତାବ, ପ୍ରସନ୍ନ ଆଚାର୍ଯ୍ୟ, ସୁଜିତ କୁମାର, ସସ୍ମିତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହା ବ୍ୟତୀତ ବରିଷ୍ଠ ପ୍ରଶାସକ ଅରବିନ୍ଦ ପାଢ଼ୀ, ଉଷା ପାଢ଼ୀ, କ୍ରିକେଟର ବୀରେନ୍ଦ୍ର ସେହବାଗ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଆ ସମାଜ ଏବଂ ବିଦ୍ରୋହୀ ଟିମ୍ ଦ୍ୱାରା ଏହି ସ୍ପେଶାଲ ସ୍କ୍ରିନିଂର ଆୟୋଜନ କରାଯାଇଥିଲା। ସୁବ୍ରତ ସିହ୍ନାଙ୍କ ଦ୍ୱାରା ପ୍ରଯୋଜିତ ବିଦ୍ରୋହୀ ଧାରାବାହିକରେ ବକ୍ସି ଜଗବନ୍ଧୁଙ୍କ ଭୂମିକାରେ ଶରତ ମାଲହୋତ୍ରା ଅଭିନୟ କରିଥିବା ବେଳେ ବକ୍ସି ଜଗବନ୍ଧୁଙ୍କ ରାଣୀ ଭୂମିକାରେ ଓଡ଼ିଆ ଅଭିନେତ୍ରୀ ସୁଲଗ୍ନା ପାଣିଗ୍ରାହୀ ନଜର ଆସିଛନ୍ତି। ପାଇକ ବିଦ୍ରୋହକୁ ରାଷ୍ଟ୍ରୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମର୍ଯ୍ୟାଦାବନ୍ତ ସ୍ଥାନ ପ୍ରଦାନ କରିବା ଦିଗରେ କାର୍ଯ୍ୟ କରିଥିବାରୁ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତି ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି।
ମୁଁ ଭାବୁଛି ଏଇଟା କେବଳ ଓଡ଼ିଶାର ପିଲାମାନଙ୍କ ପାଇଁ ନୁହେଁ। ବିଷୟ ଓଡ଼ିଶାରେ ବକ୍ସି, ସୁରେନ୍ଦ୍ର ସାଏ, ମାଧବ ସିଂ, ହାତୀ ସିଂ ଏମାନେ ଅଜଣା ବ୍ୟକ୍ତିତ୍ୱ ନୁହନ୍ତି। ଆବଶ୍ୟକତା ଅଛି ଜାତୀୟ ସ୍ତରରେ, ସର୍ବଭାରତୀୟ ସ୍ତରରେ, ବିଶ୍ୱ ଦରବାରରେ ଏ କଥାକୁ ପ୍ରମାଣିତ କରିବା। ମୁଁ ଭାବୁଛି ହିନ୍ଦୀ ଭାଷାରେ ହେଇଥିବା ଏ ବିଦ୍ରୋହୀ ସିରିଆଲ ସେଇ ଦିଗରେ ଗୋଟିଏ ବଡ଼ ପଦକ୍ଷେପ ହେବ। ନିଶ୍ଚିତ ରୂପେ ୟା ଭିତରେ ଯେଉଁ ସ୍ୱତନ୍ତ୍ରତା ପାଇଁ, ସ୍ୱରାଜ୍ୟ ପାଇଁ, ମହାପ୍ରଭୁଙ୍କର ଅସ୍ମିତା ପାଇଁ ଯେଉଁ ଲଢ଼େଇ, ନିଶ୍ଚିତ ଭାବେ ୟାର ବହୁ ଆୟାମୀ ପ୍ରଭାବ ରହିବ।
ଏ ସିରିଏଲକୁ ଦେଖିକି ଯେତିକି ଆଜି ଦେଖାଗଲା, ସିଏ ଏକ ପୂର୍ବ ଇତିହାସ ଏବଂ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ଗାଥାକୁ ଏଠି ପ୍ରମାଣିତ କରିଛି। ମୁଁ ସେଥିପାଇଁ ଏହାର ପ୍ରଡ୍ୟୁସର, ଏହାର ଡାଇରେକ୍ଟର, ଏହାର ଆକ୍ଟର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୋର ଆଶା ଏବଂ ବିଶ୍ୱାସ, ଯେଉଁ ଭାଷାରେ ଇଏ ହେଇଛି ତା ଭାରତବର୍ଷରେ ଏବଂ ଭାରତ ବାହାରେ ଆହୁରି ବେଶ ପପୁଲାର ହେବ।
ଯେଉଁଭଳି ଭାବେ ଭାରତବର୍ଷର ମାନନୀୟ ଗୃହମନ୍ତ୍ରୀ ଆଦରଣୀୟ ଅମିତ ଶାହା ନିଜେ ଆମକୁ ବିଗତ ଅନେକ ବର୍ଷ ପୂର୍ବରୁ ଏ ପ୍ରେରଣା ଦେଇଥିଲେ କି ମାନନୀୟ ବକ୍ସି ଜଗବନ୍ଧୁ ମହାପାତ୍ରଙ୍କର ଇତିହାସଟା ସମସ୍ତ ଭାରତବର୍ଷ ଜାଣିବା କଥା। ଯେଉଁଭଳି ଭାବେ ଆମର ଅନେକ ମହାପୁରୁଷ ଓଡ଼ିଶା ଭୂମିରୁ ଛିଡ଼ା ହେଇକି ଇଂରାଜୀ ଶାସନ ବିରୁଦ୍ଧରେ ଲଢ଼ିଥିଲେ, ତାଙ୍କର ଏ ଇତିହାସଟା ପୁରା ଭାରତବର୍ଷରେ ଯିବା କଥା। ଏହି ପ୍ରେରଣାକୁ ଆମର ମନ୍ତ୍ରୀ ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନ ବାବୁ ଆଗକୁ ବଢ଼େଇଲେ। ଆଉ ଯେଉଁଭଳି ଭାବେ କଳାକାରମାନେ ଏ ପୁରା ଭାରତର ଗୌରବ ବକ୍ସି ଜଗବନ୍ଧୁଙ୍କ ଇତିହାସକୁ ଆଜି ପ୍ରଦର୍ଶିତ କରିଛନ୍ତି, ଏହି ସିରିଏଲକୁ ଦେଖିକି ଆମେ ସମସ୍ତେ ଆଜି ଆମର ରୋମ ଟାଙ୍କୁରି ଉଠିଛି। ଆମକୁ ବହୁତ ଗର୍ବ ମହସୁସ ହେଉଛି କି ଆମେ ଓଡ଼ିଆ ପୁଅ, ଓଡ଼ିଆ ମାଟିର ପିଲା।
ଭାବିଲେ ମାନେ ଛାତି ଫୁଲି ଉଠୁଛି। ମାନେ ଆମେ ଇମାଜିନ୍ କରିପାରୁନୁ, ଆମେ ଯେଉଁ ମାନେ ଲାଙ୍ଗୁଏଜରେ ସେ ତିଆରି କରିଛନ୍ତି କି ଯେଉଁ ଭିଜୁଆଲ ଇମ୍ପାକ୍ଟ ଦେଇଛନ୍ତି, ଯେଉଁ ଭବ୍ୟ ରୂପ ଯେଉଁ ଆମେ ଦେଖିପାରିଲୁ, ତାହା ଗୋଟେ ମାନେ ସବୁ ଓଡ଼ିଆ ପାଇଁ କି ସବୁ ଭାରତବାସୀ ପାଇଁ ବହୁତ ବଡ଼ କଥା।
ମୟୂରଭଞ୍ଜରେ ଭାଙ୍ଗିଲା ଡ୍ୟାମ୍ର ଶାଖା କେନାଲ। ଶୁଳିଆପଦା ଜମ୍ବିରା ଡ୍ୟାମ୍ର ଶାଖା କେନାଲ ଭାଙ୍ଗିଯାଇଛି। ନିମ୍ନମାନର କାମ ଯୋଗୁଁ ଡ୍ୟାମ୍ ଭାଙ୍ଗିଥିବା ଅଭିଯୋଗ କରିଛନ୍ତି ଚାଷୀ। ଏହି କେନାଲ ଉପରେ ନିର୍ଭରଶୀଳ ହଜାର ହଜାର ଚାଷୀ। ତେବେ କେନାଲ ବନ୍ଧ ଭାଙ୍ଗିଯାଇଥିବାରୁ ଫସଲ ନଷ୍ଟ ହେବା ଆଶଙ୍କାରେ ଚାଷୀ। ତେଣୁ ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ସାଇଡ଼ରେ ସବୁ ପାଣି ଲିକେଜ୍ ହେଉଥିଲା। ପାଣି ଲିକେଜ୍ ହେବା ଫଳରେ ଆଉ ଆମର କଣ୍ଟ୍ରାକ୍ଟର ଡିପାର୍ଟମେଣ୍ଟରୁ ଦେଖା କଲେ। ଆଉ ତାପରେ ଚାଷ ହେଇଛି ତ ଏକର ଏକର ଜମି ଚାଷ ହେଇଛି ନା, ଚାଷ ପାଇଁ ପ୍ରୋବ୍ଲେମଟା ବହୁତ। ଏକର ଜମି ଚାଷ ହେଇଛି ଆମର ଶୁଳିଆପଦା ଲାଇନ୍ ପର୍ଯ୍ୟନ୍ତ ଏଇଠି ଚାଷ ହେଇଛି। ଚାଷ ଯେ ଜମି ଗୁଡ଼ାକ ପାଣି ମିଳିବନି ଆଉ ଧାନ ଗୁଡ଼ା ମରିବ ଆଉ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ବୁଲେଟିନ୍ ପରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା।